ନାଲିଆ ବାନା ଆପଣମାନେ ଦର୍ଶନ କରୁଛନ୍ତି। ଧୀରେ ଧୀରେ ଅକ୍ଷୟ ଦଣ୍ଡକୁ ନିମ୍ନ ଭାଗକୁ ଆଣି ଚୁନରା ସେବକ କ'ଣ କରିଛନ୍ତି ନା, ସେଇ 14 ହାତିଆ ବାନା ଯେଉଁ ଉର୍ଦ୍ଧ୍ୱ ଦେଶରେ ପତିତପାବନ ବାନା, ଯାସୁ ପତିତପାବନ ବଡ଼ ବାନା, ମହାପ୍ରଭୁଙ୍କର ଏପଟେ ପତିତପାବନ ଯାତ୍ରା କରିଛନ୍ତି। ସମସ୍ତ ପତିତମାନଙ୍କୁ ମହାପ୍ରଭୁ ଇଏ ସମସ୍ତ ପ୍ରକାର ଦର୍ଶନ ଦେଉଛନ୍ତି ଆଜ୍ଞା। ସେପଟେ ମହାପ୍ରଭୁଙ୍କର ମଧ୍ୟ ପତିତପାବନ ବାନାକୁ ମଧ୍ୟ ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଲାଗି କରାଯାଉଛି। ନାଲିଆ ବାନାକୁ ଲାଗି ହୋଇଥିବା କାଲିର ନାଲିଆ ବାନା, ପତିତପାବନ ବାନାକୁ ଉଲାଗି କରିସାରିଲା ପରେ ମାଳରେ ଯେପରି ଭାବରେ ଗଳା ଦେଶରେ ସମ୍ପୂର୍ଣ୍ଣ ଭାବରେ ଧାରଣ କରାଇ ଦେଉଛନ୍ତି। ଏପଟେ ମହାପ୍ରଭୁଙ୍କର ନାଲି ରଙ୍ଗର ମଧ୍ୟ ବସ୍ତ୍ର ଯାହା ଦେଖାଯାଉଛି ମହାପ୍ରଭୁଙ୍କର, କେଉଁଠି ଲାଗି ହେବ କେଜାଣି କିପରି ଭାବରେ, କାହିଁକିନା ହସ୍ତରେ ମହାପ୍ରଭୁ ଯେତେବେଳେ ଧାରଣ କରିବେ ଶଙ୍ଖ ଚକ୍ରକୁ, ସେଠାରେ ମଧ୍ୟ ଦୁଇଟି ଲେଖାଏ ସ୍ୱତନ୍ତ୍ର ଭାବର ସହିତ ଦୁଇଟି ବସ୍ତ୍ର ମଧ୍ୟ ଓଳିଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ମଧ୍ୟ ଦେଖିବେ ଅପୂର୍ବ ଭାବରେ ସେଇ ବେଶ ସରି ସାରିଲା ପରେ ପରେ ଦେଖୁଛନ୍ତି, ସେପଟେ ମଧ୍ୟ ଚାଲିଛି ମହାପ୍ରଭୁଙ୍କର ସେବା, ଏପଟେ ମଧ୍ୟ ମହାପ୍ରଭୁଙ୍କର ଚାଲିଛି ସେଇଭଳି ଭାବର ସହିତ ସମସ୍ତ ପ୍ରକାରର ବେଶ ଶୃଙ୍ଗାର। ବଡ଼ ବଡ଼ ସାମନ୍ତଙ୍କୁ ଆମେ ଦର୍ଶନ କରୁଛନ୍ତି। ଏପଟେ ସେଇଭଳି ଭାବରେ ମାଳ କଥା ଯେତେବେଳେ ଆସିଥାଏ ଆଜ୍ଞା, ବାଘନଖୀ ମାଳି, କଦମ୍ବ ମାଳି, ତିଳକ ମହାପ୍ରଭୁ ଲଗେଇଥାନ୍ତି, ତା ସହିତ ମଧ୍ୟ ଆଡ଼କାନି, ତା ସହିତ ଝୁବା କଣ୍ଠି, ହଳ ମୁସଳ ମଧ୍ୟ ମହାପ୍ରଭୁ ବଡ଼ ବଡ଼ ସାମନ୍ତ ଆଜ୍ଞା ଲଗାଉଛନ୍ତି। ମାଳିକୁ ମଧ୍ୟ ଆପଣମାନେ ଦେଖୁଛନ୍ତି, ସୁବର୍ଣ୍ଣର ସେ ହୋଇଥାଏ, ପୁଣି ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ଦିଆଯାଇଥାଏ ଆଜ୍ଞା। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସିଙ୍ଗାରୀ ସେବକମାନେ ଉପସ୍ଥିତ ଅଛନ୍ତି ଆଜ୍ଞା। କେଉଁ ସୁରପତି ବେଶ କରିଛନ୍ତି ଗିରିବର କଳିଆକୁ।